ହାଇ, ନମସ୍କାର, welcome back to my channel. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷଟେ ନେଇ ଆସିଛି। ମୁଁ ଏଟା ଦେଖନ୍ତୁ, ଏଟା ମୁଁ କ୍ଷୀର ସରରୁ କେମିତି ଗୁଆ ଘିଅ ପ୍ରସ୍ତୁତ କରିବା ଆମେ। ମୁଁ କ୍ଷୀର ସରକୁ 15 ଦିନ ଧରି ଗୋଟେ ଏଇ କଣ୍ଟେନରରେ ଷ୍ଟୋର୍ କରିକି ରଖିନେଇଥିଲି। ଦେଖନ୍ତୁ, ଏବେ ମୋର ଏଟା ଫୁଲ୍ ହେଇଗଲାଣି। ଏବେ ମୁଁ ଆକୁ ଏଥିରୁ ଆମେ ଘିଅ ପ୍ରସ୍ତୁତ କରିବା। ଚାଲନ୍ତୁ, ଏଠି ମୁଁ ଗୋଟେ ବଡ଼ ଡିଶ୍ଟେ ନେଇ ଆଣିଲି। ଏଥିରେ ଆକୁ ଡାଲିଦେଲି। ତ ଏଥିରେ ଆମେ କିଛି ପାଣି ନେଇ ନେବା ଏବେ। ଦେଖନ୍ତୁ, ମୁଁ ଏଥିରେ କିଛି ପାଣି ନେଇଗଲି। ଏବେ ଦେଖନ୍ତୁ, ଏଇଭଳି ଭାବରେ ଆକୁ ଘୋଟିବେ, 5ରୁ 10 ମିନିଟ୍ ଯାଏଁ ଘୋଟିବେ। ରହ, 5ରୁ 10 ମିନିଟ୍ ଯାଏଁ ଘୋଟିଲେ ଏଥିରୁ ଲହୁଣୀ ବାହାରିବ, ସେଥିରୁ ଘିଅ ପ୍ରସ୍ତୁତ କରାଯିବ। ଆମେ ଆକୁ ଗ୍ରାଇଣ୍ଡରରେ ବି କରିପାରିବା। ଗ୍ରାଇଣ୍ଡରରେ କଲେ ବି ଭଲ ବାହାରିବ, କିନ୍ତୁ ଚାରିଆଡ଼େ ଅସନା ହେବ, ବହୁତ ବାସନ ଧୋଇବାକୁ ପଡ଼ିବ। ପାଇଁ ଏଇଥିରେ 5ରୁ 10 ମିନିଟ୍ ଆକୁ ଘୋଟି ଦେଲେ ଏଥିରୁ ଲହୁଣୀ ବାହାରିଯିବ। ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଗ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ, ତାକି ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଖୁବ୍ ଜଲ୍ଦି ଆପଣଙ୍କୁ ମିଳିଯିବ। ଏବେ ଦେଖନ୍ତୁ, ଆମେ କେମିତି ଘିଅ ମୁଁ ବାହାର କରୁଛି। ଦେଖନ୍ତୁ, ମୋର ଏବେ ଲହୁଣୀ ବାହାରିଗଲାଣି, ପୁରା ଭାସୁଛି। ଚାଲନ୍ତୁ, ଆକୁ ଗୋଟେ ବେଲାରେ ପାଣି ନେଇନେଇଛି, ଏଥିରେ ଆକୁ ଲହୁଣୀ ଗୁଡ଼ାକ ଛାଣି ନେବା। ଦେଖନ୍ତୁ, ମୁଁ ଏଠି ଲହୁଣୀ ଗୁଡ଼ାକ ସବୁ ପାଣିରେ ପକାଇ ନେଉଛି।
ଏବେ ଆମର କଣ କରୁଛି? ଲହୁଣୀ ଗୁଲୁ ଗୁଲୁ କୁକି କରୁଛି।
ଲହୁଣୀ ଗୁଡ଼ାକ ଛାଣିଦେଲେ, ଛାଣିକି ରଖିଦେଲେ ଖଦଡ଼ ଗୁଡ଼ିକ ଭିତରେ ରହିଯିବ ଆଉ ଲହୁଣୀ ଗୁଡ଼ାକ ବାହାରକୁ ବାହାରି ଆସିବ। ଦେଖନ୍ତୁ, ମୁଁ ଏଠୁ ସବୁ ଲହୁଣୀ ଗୁଡ଼ାକ ଛାଙ୍କିକି ପାଣିରେ ରଖିଦେଲି। ଏବେ ପାଣିରୁ ଆମେ ଛାଙ୍କି ନେବା, ଛାଙ୍କିକି ଗୋଟେ ଜାଗାରେ ରଖିନେବା। ଲହୁଣୀ ବାହାରି ଆସିବ ଆଉ ଖଦଡ଼ ଅଂଶ ଗୁଡ଼ିକ ତଳେ ରହିଯିବ। ଆପଣ ବି ଏମିତି ଘରେ ଲହୁଣୀ ବନେଇକି କରିକି ଘରେ ଘିଅ ବନେଇକି ଖାଆନ୍ତୁ। ବାହାର ଘିଅ ତ ଆଜିକାଲି ପୁରା ଭେଜାଲ ମିଳୁଛି, ବହୁତ ପ୍ରକାର ଜିନିଷ ସେଥିରେ ମିଳୁଛି। ଏମିତି ବନେଇକି ଖାଇଲେ ବହୁତ ଭଲ ଦେହ ପାଇଁ। ମୁଁ ଏବେ ଆକୁ ଗ୍ୟାସ୍ରେ ବସେଇଦେଲି। ଲହୁଣୀଟାକୁ ଲୋ ଫ୍ଲେମ୍ରେ ବସେଇ ନେଇଛି। ଏବେ ଘିଅ ଟିକେ ଟିକେ ବାହାରି ଆସିଲାଣି। ଫୁଟୁଛି। ଦେଖନ୍ତୁ, ମୋର ଏବେ ଘିଅ ବାହାରିଗଲାଣି। ଏବେ ଆମେ ଆକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଆକୁ ଗୋଟେ ଜାଗାରେ ଆମେ ଆକୁ ଛାଣି ନେବା ଘିଅକୁ। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଘିଅ ହେଇଛି, ଘରୋଇ ଘିଅ। ଯେଉଁମାନେ ବନଉନାହାନ୍ତି ଘିଅ, ଏମିତି ଉପାୟରେ ଘିଅ ଘରେ ବନେଇକି ଖାଆନ୍ତୁ। ବାହାର ଘିଅ ଜମା ଖାଆନ୍ତୁନି, ଦେହ ପାଇଁ ଜମା ଭଲ ନୁହଁ।